ଆଜିକା ଡେଟ୍ରେ ତ ବିନା ପଇସାରେ କିଛି ନାହିଁ ଆମେ କହିଲେ ଚଳେ। ସୋ ମାନେ ମୋର ବହୁତ ଫାଇନାନ୍ସିଆଲ୍ କଣ୍ଡିସନ୍ ଥିଲା ଆମ ଫ୍ୟାମିଲିର। ଆଉ ସେତେବେଳେ ଲକଡାଉନରେ ମାନେ ଯେହେତୁ ବାପାଙ୍କର ଜବ୍ ବି ସେତେବେଳେ ଆମର ଲସ୍ରେ ଥିଲା, ତ ସେଥିପାଇଁ କି ମାନେ ମୁଁ, ମୋର ଦୁଇଟା ଭଉଣୀ ବି ଅଛନ୍ତି, ପୁରା ଫ୍ୟାମିଲି ଚଳାଇବା ପାଇଁକି ଖର୍ଚ୍ଚ, ପ୍ଲସ୍ ମୁଁ ବି ସାଇନ୍ସ ନେଇଛି ଆଉ ମୋର ନିଜର ଖର୍ଚ୍ଚ ସବୁ ପାଠପଢ଼ାର, ଟ୍ୟୁସନ୍ର। ତ ସେଥିପାଇଁ କି ମୁଁ କହିଲି କି ମୁଁ ବି ନିଜେ ଆଗରୁ ଟ୍ୟୁସନ୍ କରୁଥିଲି। ତ ଟ୍ୟୁସନ୍ ସେତେବେଳେ ଲକଡାଉନରେ ତ ନର୍ମାଲି ପେରେଣ୍ଟସ୍ ଆଗ୍ରି ହେଲେ ନାହିଁ, ଯେହେତୁ କୋଭିଡ଼ ପ୍ୟାଣ୍ଡେମିକ୍ରେ। ତ ମୁଁ ତାପରେ ଜୋମାଟୋରେ ଜଏନ୍ କଲି। ମୁଁ ତ ସବୁ କିଛି ଖର୍ଚ୍ଚ ଆଡ଼ଜଷ୍ଟ କରିପାରିବିନି, ବଟ୍ ଯେତିକି ମୋ ଦ୍ୱାରା ହେଇପାରିବ, ଆଟଲିଷ୍ଟ ମୁଁ ମୋ ନିଜର ମାନେ ପାଠପଢ଼ା ଖର୍ଚ୍ଚଟା ଉଠାଇବା ପାଇଁକି ମୁଁ ଜଏନ୍ କରିଥିଲି। ମୁଁ ତ ଜୋମାଟୋ କ୍ୱିଟ୍ କଲି because ମୁଁ ଜୋମାଟୋରେ ଫୁଲ୍ ଟାଇମ୍ ଦେବାକୁ ପଡ଼ିବ। ତ ସେଥିପାଇଁ କି ପୁଣି ମୋର ବି ନିଜର ଟ୍ୟୁସନ୍ସ, କଲେଜ ସବୁ ଖୋଲିଗଲା ପରେ ତାପରେ ମୋତେ ଆଉ ଏତେ ଟାଇମ୍ ହେଲାନି। ତ ସେଥିପାଇଁ କି ମୁଁ ବାଧ୍ୟରେ ଜୋମାଟୋକୁ କ୍ୱିଟ୍ କଲି। ଆଉ ମୁଁ ବି ଯେତିକି ଏକ୍ସପେକ୍ଟ କରିଥିଲି ଦ ମନି, ତ ଆମର ହାର୍ଡ଼ୱାର୍କ ଅନୁସାରେ ସେତିକି ମନି ବି ମୁଁ ପାଇପାରୁନଥିଲି। ତ ତାପରେ ଜୋମାଟୋ କ୍ୱିଟ୍ କଲା ପରେ ମୁଁ ଯେମିତି ଆଗରୁ ଟ୍ୟୁସନ୍ କରିଥିଲି, ସେମିତି ତାପରେ ମୁଁ କଣ୍ଟିନ୍ୟୁ କଲି ମୋ ଟ୍ୟୁସନ୍। ଏମ୍ ହେଉଛି ମୋର କାର୍ଡ଼ିଓଲୋଜିଷ୍ଟ ହେବାର। ଆଉ ତା ପାଇଁକି ମୋ ମାଇଣ୍ଡ ତ ପୁରା ସେଟଅପ୍ ଅଛି, because cardiologist ହେବା ପାଇଁକି କେବଳ ହାର୍ଡ଼ୱାର୍କ ନୁହେଁ, ତା ସହ ଫାଇନାନ୍ସିଆଲି ସପୋର୍ଟିଂ ବି ଦରକାର। କି ମୁଁ ହାର୍ଡ଼ୱାର୍କ କରିବି, ବଟ୍ ୱିଦାଉଟ୍ ଫାଇନାନ୍ସିଆଲି ଆଜିକାଲି କିଛି ପସିବଲ୍ ନୁହେଁ। ତ ଯେହେତୁ ସାଇନ୍ସରେ ବହୁତ ଏକ୍ସପେନ୍ସ, ସବୁକିଛି ଏକ୍ସପେନ୍ସିଭ୍ ହୋଇଯାଉଛି ଡେ ବାଇ ଡେ। ଲାଇକ୍ ଗୋଟେ ବୁକ୍ ବି ଯେଉଁଟାକି 500 ଥିଲା, ସେଇଟା 2 ଇୟର୍ସ ପରେ 700 ବି ହେଇଯାଉଛି। ତ ସେଥିପାଇଁ କି ଫାଇନାନ୍ସିଆଲ୍ ସପୋର୍ଟ ବି ମୋତେ ଦରକାର, ଆଉ ଯେଉଁଟାକି ଆମ ଫ୍ୟାମିଲି ଦ୍ୱାରା ସେଇଟା ସପୋର୍ଟିଂ ହେଇପାରୁନି ଏତେ। ତ ସେଥିପାଇଁ ସାନ ଭଉଣୀମାନେ ବି ଅଛନ୍ତି। ତ ସେଥିପାଇଁ କି ମୁଁ ବି ନିଜେ ଚାହିଁଲେ ବି ମାନେ ଏତେ କମ୍ ଏଜ୍ରେ ପୁଣି ପାଠପଢ଼ା ସହ ଇନକମ୍ଟା ଏତେ ସାଟିସ୍ଫାଇଂ ହେଇପାରୁନି। ମୁଁ ତ ଚାହୁଁଛି କି ପ୍ରେ କରୁଛି, ମୋ ହାର୍ଡ଼ୱାର୍କ ଅନୁସାରେ ଯଦି ହେଲ୍ପ ଆସିବ ତ ଭଲ କଥା, କାରଣ ଟ୍ୟୁସନ୍ କରିକିନା ଏତେ ଲଙ୍ଗ ରୁଟ୍ ଯିବାଟା ପସିବଲ୍ ନୁହେଁ। କାରଣ ଆମେ ସେ ମାନେ ଖାଲି ସେଇ ଟ୍ୟୁସନ୍ରେ ହିଁ ଏତେ ସବୁ ମନି, it's not possible, ମାନେ ଆମେ ସେଇଟା ଯୋଗେଇ ପାରିବୁନି। ତ କାରଣ ଘରକୁ ବି ଦେଖିବାର ଅଛି, ପ୍ଲସ୍ ଷ୍ଟଡ଼ିଜ୍ ବି ଦେଖିବାର ଅଛି, ତ ସେଇଟା ପସିବଲ୍ ହେଇପାରିବନି।